ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅନୁଚ୍ଛେଦ ବିଭାଗ ଯେଉଁ ରହିଛି, ଦଶମ ଶ୍ରେଣୀର 10 ଗୋଟି ଅନୁଚ୍ଛେଦ ରହିଛି, ସେଥିମଧ୍ୟରୁ ଅଷ୍ଟମ ଅନୁଚ୍ଛେଦଟି ଆମ ଚ୍ୟାନେଲରେ ଉପଲବ୍ଧ ନାହିଁ। ତେଣୁ ଆଜି ଆମେ ଅଷ୍ଟମ ଅନୁଚ୍ଛେଦ କିମ୍ ଫଳମସ୍ତି ଦାନସ୍ୟ, ଏଇ ଯେଉଁ ରହିଛି ଅନୁଚ୍ଛେଦଟି କିମ୍ ଫଳମସ୍ତି ଦାନସ୍ୟ, ଦାନର କ'ଣ ଫଳ ଅଛି, ସେଇ ବିଷୟଟିକୁ ଆମେ ଆଲୋଚନା କରିବା। ଏହାର ବିଷୟକୁ ଆଲୋଚନା କରିସାରିଲା ପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ବହିରେ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ଏଥିରୁ 5 ଗୋଟି ପ୍ରଶ୍ନ ପଚାରିବ ଏବଂ ସେଇ 5 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ପାଇଁ ଲବ୍ଧାଙ୍କ ବା ମାର୍କ ହେଉଛି 1 ମାର୍କ ଲେଖାଏଁ ରହିଥିବ। ତେଣୁ ଆମକୁ 5ଟି ପ୍ରଶ୍ନ ସେଇଥିରୁ ଆସିବ ଆମକୁ। ତେଣୁ ସମସ୍ତ ପ୍ରଶ୍ନ ଉତ୍ତରକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ତା ପୂର୍ବରୁ, ପାଠଟି ଆମେ ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁନର୍ବାର ଆଉଥରେ ନିବେଦନ କରିବି, ଯେଉଁମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ବା ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ଚ୍ୟାନେଲକୁ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ପାଠ ଦେଖୁଛନ୍ତି ଭଲ ଲାଗିଲେ ତାକୁ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗସାଥୀଙ୍କ ମଧ୍ୟରେ ତାହାକୁ ନିଶ୍ଚିତ ଭାବରେ ସେୟାର କରିବେ ବୋଲି ମୁଁ ଆଶା ରଖୁଛି। କାରଣ ଯେଉଁ ଆମେ ପରିଶ୍ରମ କରୁଛୁ, ସେ ପରିଶ୍ରମକୁ ଉତ୍ସାହିତ କରିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଯଦ୍ୱାରା ଆମେ ନୂଆ ନୂଆ ପାଠ ପ୍ରସ୍ତୁତ କରିବା ପାଇଁ ଆଗ୍ରହ ସୃଷ୍ଟି ହେବାରେ ତାହା ଯଥେଷ୍ଟ ସହାୟକ ହେବ। ତେବେ ଆରମ୍ଭ କରିବା ଆମର କିମ୍ ଫଳମ୍ ଅସ୍ତି ଦାନସ୍ୟ। କଶ୍ଚନ ରାଜା ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣି ଦତ୍ତବାନ। ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା ଗୃହಂ ପ୍ରତି ପ୍ରସ୍ଥିତବାନ। ମାର୍ଗେ ସ ଏକಂ ଦୀନಂ ଜନಂ ଦୃଷ୍ଟବାନ। ତସ୍ୟ ଦୁରବସ୍ଥା ବିଲୋକନେନ ଗୁରୋଃ ମନସି କରୁଣା ଜାତା। ତସ୍ମୈ ରାଜପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ। ଅନ୍ୟସ୍ମିନ୍ ଦିବସେ ରାଜା ତಂ ଜନମ୍ ଅପଶ୍ୟତ୍। ଗୁରବେ ପ୍ରଦତ୍ତಂ ବସ୍ତ୍ରಂ ତସ୍ୟ ଶରୀରସ୍ୟ ଶୋଭାं ବର୍ଦ୍ଧୟତି। ଗୁରୁଃ ସ୍ୱଦତ୍ତಂ ବସ୍ତ୍ରମ୍ ଅନ୍ୟସ୍ମୈ ଦତ୍ତବାନ୍ ଇତି ହେତୋଃ ରାଜା ଆତ୍ମାନମ୍ ଅପମାନିତಂ ମାନୟତି ସ୍ମ। ରାଜା ଗୁରୁಂ କଶ୍ଚିତ୍ କିଞ୍ଚିତ୍ ନ ଅପୃଚ୍ଛତ୍। ଏତିକି ଗୋଟିଏ ଅଂଶ ଆମେ ନେଇଛୁ। ଏଇ ଅନୁଚ୍ଛେଦଟିକୁ ଥରେ ଦୁଇଥର ପଢ଼ିବା ଅତି ଜରୁରୀ ଅଟେ। ଆମେ କେଉଁ ଟାଇପ୍ର ଧରାଯାଉ ତାକୁ ଏତେ ଦେଖିନୁ, କିନ୍ତୁ ପ୍ରଥମେ ତାକୁ ରିଡ଼ିଂ କରିନେବାର ଅଛି, ତାପରେ ପ୍ରଶ୍ନକୁ ଦେଖିବାର ଅଛି, ପୁଣି ଆଉ ଥରେ ରିଡ଼ିଂ କରିବା ଏବଂ ପ୍ରଶ୍ନ କ'ଣ ଚାହୁଁଛି ତା ତଦନୁଯାୟୀ ଆମେ ଉତ୍ତରକୁ ସେଥିରେ ଲେଖିବା। 5 ଗୋଟି ଆମେ ଏଇଭଳି 5ଟି ପ୍ରଶ୍ନ ପଚାରିବା, ତାର ଉତ୍ତରକୁ ଲେଖିଲେ ଆମେ 5 ମାର୍କ ପାଇବା। ଏଠି ଆଉ ସନ୍ଧି ବିଚ୍ଛେଦ ବା ଅନ୍ୟାନ୍ୟ ବ୍ୟାକରଣଗତ ପ୍ରଶ୍ନ ଆଉ କିଛି ପଡ଼ିବ ନାହିଁ ଅନୁଚ୍ଛେଦରୁ। ଏଇଟା କ୍ଲିଅର ହେଇଯିବା ଦରକାର ଯେ ଅନୁଚ୍ଛେଦରୁ କେବଳ 5 ଗୋଟି ପ୍ରଶ୍ନ ପଚାରିବ। ତାହେଲେ କଶ୍ଚନ ରାଜା ସ୍ୱ ଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍। କଶ୍ଚନ ରାଜା, କୌଣସି ଜଣେ ରାଜା, ଯେକୌଣସି ଜଣେ ରାଜାଙ୍କ ବିଷୟରେ ସେ କହୁଛି, ତାଙ୍କ ଗୁରୁଙ୍କ ପ୍ରତି କ'ଣ ଥିଲେ ସିଏ ନା ଶ୍ରଦ୍ଧାବାନ ଆସୀତ୍, ଶ୍ରଦ୍ଧାଳୁ ଥିଲେ, ଗୁରୁଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ। ସ ଏକଦା ଗୁରବେ ପଟ୍ଟବସ୍ତ୍ରାଣୀ ଦତ୍ତବାନ। ସ ମାନେ କିଏ ନା ସେଇ ରାଜା। ଏକଦା, ଏକଦା ହେଉଛି ଥରେ, ଗୁରବେ ଗୁରୁଙ୍କୁ ପଟବସ୍ତ୍ରାଣୀ ଦତ୍ତବାନ, ଯେହେତୁ ଏଠି ଦତ୍ତବାନ ଦା ଧାତୁ ସମ୍ପ୍ରଦାନ ଅର୍ଥରେ ଏଠି ଗୁରୁଙ୍କୁ ଯାହାକୁ ଦେବ ବା ଦାନ କରିବ ତା ପାଖରେ ଚତୁର୍ଥୀ, ସେଥିପାଇଁ ଗୁରବେ ହେଇଛି। ସେ ଏକଦା ବା ଥରେ ଗୁରୁଙ୍କୁ ପାଟ ଲୁଗା ଗୁଡ଼ିକ ଦେଲେ ବା ଦାନ କଲେ, ଦତ୍ତବାନ ଦେଲେ ବା ଦାନ କଲେ। ଗୁରୁ ବସ୍ତ୍ରାଣୀ ଗୃହୀତ୍ୱା, ଗୁରୁ ବସ୍ତ୍ର ଗୁଡ଼ିକୁ ଗ୍ରହଣ କରି ଗୃହಂ ପ୍ରତି ପ୍ରସ୍ଥିତବାନ, ଘରକୁ ପ୍ରସ୍ଥାନ କଲେ। ମାର୍ଗେ ସ ଏକମ ଦୀନମ ଜନମ ଦୃଷ୍ଟବାନ, ଯେତେବେଳେ ସେ ଘରକୁ ଯାଉଥିଲେ ସେତେବେଳେ ରାସ୍ତାରେ ସ ଏକମ ଦୀନମ ଜନମ, ଜଣେ ଦୁଃଖୀ ଲୋକକୁ ବା ଦରିଦ୍ର ଲୋକକୁ ଦୃଷ୍ଟବାନ ଦେଖିଲେ।
ତସ୍ୟ ଦୁରବସ୍ଥା ବିଲୋକନେନ, ତାର ଯୋଉ ଖରାପ ଅବସ୍ଥା, ଦୁରବସ୍ଥା ମାନେ ଖରାପ ଅବସ୍ଥା ବା ଦାରିଦ୍ରତାର ଅବସ୍ଥାକୁ ବିଲୋକନେନ ଲକ୍ଷ୍ୟ କରି ଗୁରୋଃ ମନସି କରୁଣା ଜାତା, ଗୁରୁଙ୍କ ମନରେ କରୁଣା ଜାତ ବା ଦୟା ଜାତ ହେଲା। ତସ୍ମୈ ତାଙ୍କୁ ରାଜ ପ୍ରଦତ୍ତାନି ବସ୍ତ୍ରାଣି ଦତ୍ତ୍ୱା ଗୁରୁଃ ଗତବାନ, ରାଜା ପ୍ରଦାନ କରିଥିବା ବସ୍ତ୍ର ଗୁଡ଼ିକୁ ଦେଇ, ଦତ୍ତ୍ୱା ହେଉଛି ଦେଇ, ଗୁରୁଃ ଗତବାନ ଗୁରୁ ଚାଲିଗଲେ, ଘରକୁ ଗଲେ। ଅନ୍ୟସ୍ମିନ୍ ଦିବସେ ଅନ୍ୟ ଏକ ଦିନ ରାଜା ତମ ଜନମ, ରାଜା ସେହି ଲୋକଙ୍କୁ ଅପଶ୍ୟତ ଦେଖିଲେ, ଯୋଉ ଲୋକକୁ ଇଏ ପାଟ ଲୁଗା ଗୁଡ଼ିକ ଦେଇଥିଲେ ସେଇ ଲୋକକୁ ଦେଖିଲେ। ଗୁରବେ ପ୍ରଦତ୍ତମ ବସ୍ତ୍ରମ, ଗୁରୁଙ୍କୁ ପ୍ରଦାନ କରିଥିବା ବସ୍ତ୍ର ତସ୍ୟ ଶରୀରସ୍ୟ ଶୋଭାಂ ବର୍ଦ୍ଧୟତି, ତାହାର ସେ ଶରୀରର ବା ତା ଶରୀରର ଶୋଭାବର୍ଦ୍ଧନ କରୁଛି, ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଗୁରୁଃ ସ୍ୱଦତ୍ତମ ବସ୍ତ୍ରମ, ଗୁରୁ ନିଜେ ଦେଇଥିବା ନିଜ ପ୍ରଦତ୍ତ ବସ୍ତ୍ରକୁ ଅନ୍ୟସ୍ମୈ ଦତ୍ତବାନ, ଅନ୍ୟକୁ ଦେଇ ଦେଇଥିଲେ ବୋଲି ବା ଅନ୍ୟକୁ ପ୍ରଦାନ କରିଛନ୍ତି ବୋଲି ହେତୋଃ ଇତି ହେତୋଃ, ଏ କାରଣରୁ ନିଜକୁ ରାଜା ଆତ୍ମାନମ ଅପମାନିତମ ମାନୟତି ସ୍ମ, ରାଜା ନିଜକୁ ଅପମାନିତ ମନେ କଲେ। ରାଜା ଗୁରୁମ କିଞ୍ଚିତ ନ ପୃଚ୍ଛତ୍, ରାଜା ଗୁରୁଙ୍କୁ କିଛି ପଚାରିଲେ ନାହିଁ ଯେ ଆପଣଙ୍କୁ ମୁଁ ଦେଇଥିଲି, ଆପଣ ଏମିତି ଦେଇ ଦେଇଛନ୍ତି, କିଛି ପଚାରିଲେ ନାହିଁ। କାଳକ୍ରମେଣ, କାଳକ୍ରମେଣ ମାନେ ପୁନଃ ଦାନାବସରେ ଆଉ ଥରେ ଯେତେବେଳେ ଦାନ ଦିଆଗଲା, କାଳକ୍ରମେଣ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଦାନ ଦିଆଗଲା, ରାଜା ଗୁରବେ ସୁବର୍ଣ୍ଣ କଙ୍କଣମ ଦତ୍ତବାନ। କାଳକ୍ରମେଣ ପରେ କଣ ହେଇଛି ନା ପୁନର୍ବାର ଯେତେବେଳେ ଆଉ ଥରେ ଦିଆ ହେଇଛି, ରାଜା ଗୁରୁଙ୍କୁ ସୁବର୍ଣ୍ଣ କଙ୍କଣ ଦତ୍ତବାନ, ରାଜା ଗୁରୁଙ୍କୁ ସୁନାର କଙ୍କଣ ଦେଇଥିଲେ। ତସ୍ମିନ୍ ନଗରେ କଶ୍ଚିତ୍ ଦରିଦ୍ର ପୁରୁଷ ଆସୀତ୍, ସେହି ନଗରରେ କୌଣସି ଏକ ଦରିଦ୍ର ପୁରୁଷଟିଏ ଥିଲା। ସହ କନ୍ୟାୟାଃ ବିବାହ ନିମିତ୍ତମ କ୍ଲେଶମ ଅନୁଭୂତବାନ, ସେ ନିଜ କନ୍ୟାର, ନିଜ ଝିଅର ବିବାହ ନିମିତ୍ତମ, ବିବାହ ପାଇଁ କ୍ଲେଶମ, କ୍ଲେଶ ମାନେ କଷ୍ଟ, କ୍ଲେଶମ ଅନୁଭୂତବାନ, କଷ୍ଟ ଅନୁଭବ କରୁଥିଲେ। ଗୁରୁଃ ତସ୍ମୈ ରାଜପ୍ରଦତ୍ତମ ସୁବର୍ଣ୍ଣ କଙ୍କଣମ ଅଦଦାତ୍, ଗୁରୁ ତାଙ୍କୁ ରାଜା ଦେଇଥିବା ସୁବର୍ଣ୍ଣ କଙ୍କଣକୁ ଦେଇଦେଲେ। ରାଜା ଇମଂ ବିଷୟ ଜ୍ଞାତ୍ୱା, ରାଜା ଏହି କଥା ଜାଣି ଗୁରୁମ ପୃଚ୍ଛତ୍, ଗୁରୁଙ୍କୁ ପଚାରିଲେ, ଗୌରବ ଭାବନୟା ଭବତେ ଉପାୟନାନି ପ୍ରଦତ୍ତାନି, ଗୌରବ ଭାବନାୟ, ଗୌରବ ଭାବନାରେ ମୋର ଗୌରବ ବୃଦ୍ଧି ହେବ ଏଇ ଭାବନାରେ ଆପଣଙ୍କୁ ଉପାୟାନି ମାନେ ଉପହାର ପ୍ରଦତ୍ତାନି ଦେଇଥିଲି, କିନ୍ତୁ ଭବାନ, କିନ୍ତୁ ଆପଣ ଅନ୍ୟେଭ୍ୟ ତାନି ଦଦାତି, କିନ୍ତୁ ଆପଣ ଅନ୍ୟମାନଙ୍କୁ ଦାନ କରୁଛନ୍ତି, ଦେଇ ଦଉଛନ୍ତି। କିମେତତ୍ ସମୁଚିତମ୍, ଏହା କ'ଣ ଠିକ ହେଉଛି? ଗୁରୁ ଉକ୍ତବାନ, ଗୁରୁ କହିଲେ, ଭବାନ ଉପାୟନମ ପ୍ରଦାୟ ଦାନ ବିଷୟମ ଚିନ୍ତୟତି, ଆପଣ ଉପାୟନମ ମାନେ ଭେଟିବା ଉପହାର ପ୍ରଦାନ କରି, ଆପଣ ଉପହାର ପ୍ରଦାନ କରି ଦାନ ବିଷୟରେ ଚିନ୍ତା କରୁଛନ୍ତି। ତାଙ୍କୁ ଭବାନ ଅଦ୍ୟପି ତদ্ধନଂ ଭବତଃ ଇତି ଭାବୟତି, ଭବାନ ଆପଣ, ଅଦ୍ୟାପି ଆଜି ମଧ୍ୟ, ତଦ୍ଧନମ ସେଇ ଧନକୁ ଯାହା ମୋତେ ଉପହାର ସ୍ୱରୂପ ଦେଇଥିଲେ ସେଇ ଧନକୁ, ଭବତଃ ଇତି ଭାବୟତି ଆପଣଙ୍କର ବୋଲି ଭାବୁଛନ୍ତି। ତର୍ହି କଥୟ, ତାହେଲେ ବା ତେବେ କୁହନ୍ତୁ, କୀଦୃଶಂ ଦାନଂ ଭବତା କୃତମ୍, ଆପଣ କିଭଳି ଭାବରେ ଦାନ କରିଛନ୍ତି। ତଦ୍ବସ୍ତୁଭି ମମ ପ୍ରୟୋଜନମ ନାସୀତ୍, ସେହି ଯୋଉ ବସ୍ତୁ ଗୁଡ଼ିକ ଆପଣ ମୋତେ ଦାନ କରିଥିଲେ ତାହା ମୋର ଦରକାର ନାହିଁ। ଯତ୍ର ପ୍ରୟୋଜନମସ୍ତି, ଯେଉଁଠାରେ ଦରକାର ଅଛି, ତତ୍ର ତାନି ପ୍ରଦତ୍ତାନି, ସେଠାରେ ସେଗୁଡ଼ିକ ଦାନ କରାଯାଇଛି ବା ଦାନ କରିଦେଇଛି। ରାଜା ଦାନସ୍ୟ ମହତ୍ତ୍ୱം ବିଜ୍ଞାୟ, ରାଜା ଦାନର ମହତ୍ତ୍ୱକୁ ଜାଣିପାରି ବା ବୁଝିପାରି ଗୁରୁಂ କ୍ଷମାଂ ପ୍ରାର୍ଥୟତ, ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଅତଏବ ବକ୍ତୁମୁଚିତମ୍, ଏଣୁ କୁହାଯାଇପାରେ, ଆଶା ଦତ୍ତେଷୁ ଦ୍ରବ୍ୟେଷୁ ଦୁଃଖಂ ହି ଜନୟିଷ୍ୟତି ଫଳಂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲକ୍ୟତେ। ଆଶା ଦତ୍ତେଷୁ ଦ୍ରବ୍ୟେଷୁ ବା ଦତ୍ତେଷୁ ଦ୍ରବ୍ୟେଷୁ ଆଶା ଦୁଃଖମ ହିଁ ଜନୟିଷ୍ୟତି। ଦତ୍ତେଷୁ ଦ୍ରବ୍ୟେଷୁ, ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ କ'ଣ ହୁଏ ନା ତତ୍ ଦୁଃଖମ ଜନୟିଷ୍ୟତି, ତାହା ଦୁଃଖ ପ୍ରଦାନ କରେ। ଆମେ ଯେଉଁ ଜିନିଷଟା ଦେଇ ଦେଇଛେ ସେ ବିଷୟରେ ଯଦି ଚିନ୍ତା କରିବା ତାହେଲେ ମନରେ ନିଶ୍ଚିତ ଭାବରେ ଦୁଃଖ ଜାତ ହେବ। ସେ ଜିନିଷକୁ ଯେତେବେଳେ ଆମେ ଦେଖିବା ଅନ୍ୟ ଜଣେ ତାର ମାନେ ଯାହାକୁ ଆମେ ଦେଇଛୁ ସିଏ ତାକୁ ବ୍ୟବହାର ନ କରି ଯଦି ଅନ୍ୟ ଜଣେ ତାକୁ ବ୍ୟବହାର କରୁଛି ତାହେଲେ ନିଶ୍ଚିତ ଭାବରେ ମନ ଦୁଃଖ ହେବ। ତାପରେ କହୁଛି ଫଳମ ପାତ୍ରାୟ ଦାନସ୍ୟ ସୁପ୍ରୟୋଗେ ବିଲକ୍ୟତେ। କହୁଛି ଫଳମ ପାତ୍ରାୟ ଦାନସ୍ୟ ସୁପ୍ରୟୋଗ ବିଲକ୍ୟତେ, ପାତ୍ରାୟ ସତ୍ପାତ୍ରରେ, ଦାନସ୍ୟ ସତ୍ପାତ୍ରରେ ଦାନ କଲେ କ'ଣ ହବ ନା ସୁପ୍ରୟୋଗେ ଫଳମ ବିଲକ୍ୟତେ, ଉତ୍ତମ ଫଳ ବିଲକ୍ୟତେ ମାନେ ପରିଲକ୍ଷିତ ହୁଏ। ତାହେଲେ ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ପ୍ରକାଶ କରେ ଏବଂ ଦାନ କଲେ ବା ସତ୍ପାତ୍ରରେ ଦାନ କଲେ କ'ଣ ହୁଏ ନା ଉତ୍ତମ ଫଳ ପରିଲକ୍ଷିତ। ଯଦି ସତ୍ପାତ୍ରରେ ତାହାକୁ ଦାନ କରାଯାଏ ସେ ତାର ଠିକ ଭାବରେ ବ୍ୟବହାର କରିବେ। ତେଣୁ ସତ୍ପାତ୍ରରେ କ'ଣ ହେବ ନା ଉତ୍ତମ ଫଳ ପରିଲକ୍ଷିତ ହୋଇଥାଏ। ଇଏ ହେଉଛି ଆମର ଯେଉଁ ଅନୁଚ୍ଛେଦଟି ଥିଲା ତାହାର ଅର୍ଥ ଏହିପରି ରହିଲା। ବର୍ତ୍ତମାନ ଆମେ ତାର ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆମେ 9ଟି ପ୍ରଶ୍ନ ରହିଛି ଆମର ବହିରେ, ଆମେ ଆଉ ଗୋଟିଏ ପ୍ରଶ୍ନ ଏକ୍ସଟ୍ରା ନେଇଛୁ ଏବଂ ସେ ଏକ୍ସଟ୍ରା ପ୍ରଶ୍ନଟା ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନୋତ୍ତର। ସଂକ୍ଷିପ୍ତମ ଉତ୍ତରମ ଲିଖତ। ସେ ସଂକ୍ଷେପରେ କହୁଛି, ଗୁରୁଃ ବସ୍ତ୍ରାଣୀ କସ୍ମୈ ଅଦଦାତ୍। ଗୁରୁ ବସ୍ତ୍ର ଗୁଡ଼ିକୁ କାହାକୁ ଦେଇଥିଲେ ନା ଗୁରୁ ରାଜା ଦେଇଥିବା ବସ୍ତ୍ର ଗୁଡ଼ିକୁ, ଯୋଉଟା ରାଜା ତାଙ୍କୁ ଦାନ ଦେଇଥିଲେ ସେଇ ଦେଇଥିବା କି ବସ୍ତ୍ର? ଏଠି ପାଟ ବୋଲି ବି ଭିଡ଼େଇ ଦେଲେ କିଛି ଅସୁବିଧା ନାହିଁ। ପାଟ ବସ୍ତ୍ର, ପାଟ ଦ୍ୱିତୀୟଟ ପାଟ ବସ୍ତ୍ର ରାଜା ଦେଇଥିବା ଏଠି ଭିଡ଼େଇ ଦେଲେ ହବ, ପାଟଟାକୁ ଭିଡ଼େଇ ଦେଲେ ହବ। ଗୁରୁ ରାଜା ଦେଇଥିବା ପାଟ ବସ୍ତ୍ର ଗୁଡ଼ିକୁ ଏକ ଦରିଦ୍ର ଲୋକର ଦୁସ୍ଥ ଅବସ୍ଥାକୁ ଦେଖି ତାକୁ ଦାନ କରିଦେଲେ। ଗୁରୁ କିଏ ଦାନ କଲେ? ରାଜା, ଗୁରୁ ଦାନ କଲେ। କ'ଣ ନା ରାଜା ଦେଇଥିବା ପାଟ ବସ୍ତ୍ର ଗୁଡ଼ିକୁ ଏକ ଦରିଦ୍ର ଲୋକର ଦୁସ୍ଥ ଅବସ୍ଥାକୁ ଦେଖି, ତାର ଖରାପ ଅବସ୍ଥାକୁ ଦେଖି ତାକୁ ଦାନ କରିଦେଲେ। ଏ ହେଉଛି 1 ନମ୍ବର ମିଳିବ। ଖ, ରାଜା କଥମ ଆତ୍ମାନମ ଅପମାନିତମ ଅମନ୍ୟତ। ରାଜା କାହିଁକି ନିଜକୁ ଅପମାନିତ ମନେ କଲେ? କାହିଁକି ନା ରାଜା ତାଙ୍କ ପ୍ରଦତ୍ତ ବା ନିଜ ପ୍ରଦତ୍ତ, ଏଠି କହିଲେ ତାଙ୍କ ପ୍ରଦତ୍ତ ହବ ବା ନିଜ ପ୍ରଦତ୍ତ ଲେଖିଲେ ବି ହବ, କିଛି ଅସୁବିଧା ନାହିଁ। ପ୍ରଦତ୍ତ ପାଟ ବସ୍ତ୍ର ଗୁଡ଼ିକ, ପାଟ ଏଠି ଦ୍ୱିତୀୟଟ କରିଦେଲେ ହବ, ପାଟ ବସ୍ତ୍ର ଗୁଡ଼ିକୁ ଗୁରୁ ଅନ୍ୟ ଜଣକୁ ପ୍ରଦାନ କରିଥିବା କାରଣରୁ ନିଜକୁ ଅପମାନିତ ବୋଧ କଲେ। ରାଜା ତାଙ୍କ ପ୍ରଦତ୍ତ ବା ନିଜ ପ୍ରଦତ୍ତ ପାଟ ବସ୍ତ୍ର ଗୁଡ଼ିକୁ କାହାକୁ ଦେଇଥିଲେ? ସେ ଗୁରୁଙ୍କୁ। ଗୁରୁ ଅନ୍ୟ ଜଣକୁ ପ୍ରଦାନ କରିଥିବା କାରଣରୁ ନିଜକୁ ଅପମାନିତ ବୋଧ କଲେ। ଗ, ଗୁରୁଃ ସୁବର୍ଣ୍ଣ କଙ୍କଣମ କସ୍ମୈ ଦତ୍ତବାନ। ଗୁରୁ ସୁନାର କଙ୍କଣକୁ କାହାକୁ ପ୍ରଦାନ କଲେ ବା ଦେଇଥିଲେ? ନା ଜଣେ ଦରିଦ୍ର ଲୋକ ନିଜ କନ୍ୟାର ବିବାହ କରିବା ପାଇଁ କଷ୍ଟ ଅନୁଭବ କରୁଥିବା ଜାଣି ଗୁରୁ ତାକୁ ରାଜା ଦେଇଥିବା ସୁବର୍ଣ୍ଣ କଙ୍କଣ ପ୍ରଦାନ କରିଥିଲେ। ଜଣେ ଦରିଦ୍ର ଲୋକ ନିଜ ଝିଅର ବା ନିଜ କନ୍ୟାର ବିବାହ କରିବା ପାଇଁ କଷ୍ଟ ଅନୁଭବ କରୁଥିବା କଥା ରାଜା ଜାଣିପାରିଲେ, ଜାଣି ଗୁରୁ ତାଙ୍କୁ ମାନେ ଇଏ ମାନେ ଗୁରୁ ଜାଣିପାରିଲେ, ଜାଣି ଗୁରୁ ତାକୁ ରାଜା ଦେଇଥିବା ସୁବର୍ଣ୍ଣ କଙ୍କଣ ପ୍ରଦାନ କରିଥିଲେ। ଘ, ଗୁରଃ କଙ୍କଣ ଦାନ ବିଷୟରେ ରାଜା କିମ ପୃଚ୍ଛତ୍? ଗୁରଃ କଙ୍କଣ ଦାନ ବିଷୟରେ ରାଜା କିମ ପୃଚ୍ଛତ୍? ଗୁରୁଙ୍କ କଙ୍କଣ ଦାନ ବିଷୟରେ ରାଜା କ'ଣ ଅପୃଚ୍ଛତ ମାନେ ପଚାରିଲେ। ରାଜା କ'ଣ ପଚାରିଲେ ଯେ ମୁଁ ଯୋଉ ଦେଲି ଆପଣ ଦେଇଦେଲେ। ରାଜା ଗୁରୁଙ୍କୁ ପଚାରିଲେ, ହେ ଗୁରୁଦେବ, ଗୌରବ ବୃଦ୍ଧି ଭାବନାରେ ଆପଣଙ୍କୁ ଉପହାର ଦେଇଥିଲି, କିନ୍ତୁ ଆପଣ ଅନ୍ୟମାନଙ୍କୁ ସେଗୁଡ଼ିକୁ ଦେଇ ଦେଉଛନ୍ତି, ଏହା କ'ଣ ଉଚିତ? ଏଇ ଚାରିଗୋଟି ପ୍ରଶ୍ନ 1 ନମ୍ବରରେ ରହିଥିଲା। ଆମେ ତାକୁ ଏକ୍ସଟ୍ରା ଗୋଟେ ପ୍ରଶ୍ନ ଆମେ ନେଇଛୁ କୁଅଁରେ କ'ଣ କିଂ ଦୁଃଖମ ଜନୟିଷ୍ୟତି, ଯେଉଁ ଆମର ସେ ଅନୁଚ୍ଛେଦର ଯେଉଁ ଶେଷ ଶ୍ଲୋକ ରହିଛି ସେଇଥିରେ ଏ ପ୍ରଶ୍ନଟା କିମ୍ ଦୁଃଖମ ଜନୟିଷ୍ୟତି, ଅର୍ଥାତ୍ ଯେ କ'ଣ ଦୁଃଖଜାତ କରିବ ନା ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ। ଦାନ କରାଯାଇଥିବା ଦ୍ରବ୍ୟରେ ଯଦି ଆଶା ରଖିବା ତାହା ଦୁଃଖ ପ୍ରଦାନ କରିବ। ଜନୟିଷ୍ୟତି ଭବିଷ୍ୟତ କାଳରେ ରହିଛି ଲୋଟ ଲକାରେ। ଦାନ କରାଯାଇଥିବା ଦ୍ରବ୍ୟରେ ଆଶା ରଖିଲେ ତାହା ଦୁଃଖ ପ୍ରଦାନ କରିବ। ତାପରେ 2 ନମ୍ବର ଦେଇଛି ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଇଏ ମଧ୍ୟ ସେ ଗୋଟିଏ ଗୋଟିଏ ବାକ୍ୟରେ ହବ। କହ ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍। କିଏ ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ ନା କୌଣସି ଜଣେ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁଃ ବସ୍ତ୍ରାଣି ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ। ଗୁରୁ ବସ୍ତ୍ର ଗୁଡ଼ିକୁ ଧରି କୁଆଡ଼େ ଗଲେ? କୁତ୍ର ପ୍ରସ୍ଥିତବାନ, କୁଆଡ଼େ ଗଲେ ବା କେଉଁଠାକୁ ପ୍ରସ୍ଥାନ କଲେ ବା କେଉଁଆଡ଼େ ପ୍ରସ୍ଥାନ କଲେ ନା ଗୁରୁ ପାଟ ବସ୍ତ୍ର ଗୁଡ଼ିକୁ ଧରି ନିଜ ଘରକୁ ପ୍ରସ୍ଥାନ କଲେ। ପାଟ ବସ୍ତ୍ର ଗୁଡ଼ାକ ଦେଇଥିଲେ, ସେଇଟା ଧରିକି ସେ ନିଜ ଘରକୁ ପ୍ରସ୍ଥାନ କଲେ। ଏଇଟା ଗ ହୋଇଯାଇଛି, ଏ ଖ ହବ। ଗ ଜନସ୍ୟ ଦୁଃଖସ୍ୟ ଅବଲୋକନେନ କସ୍ୟ ମନସି କରୁଣା ଜାତା। ଜନସ୍ୟ ଦୁଃଖସ୍ୟ ଅବଲୋକନେନ, ଲୋକଟିର ଦୁଃଖ ଦେଖି, ଦୁଃଖସ୍ୟ ଅବଲୋକନ ଲୋକଟିର ଦୁଃଖକୁ ଦେଖି କସ୍ୟ ମନସି କାହା ମନରେ ଦୟା ଜାତ ହେଲା। ଲୋକଟିର ଦୁଃଖକୁ ଦେଖି ନା ଦରିଦ୍ର ଲୋକଟିର ଦୁଃଖକୁ ଦେଖି ଗୁରୁଙ୍କ ମନରେ ଦୟା ଜାତ ହେଲା। କସ୍ୟ ମନସି ସେ କହୁଛି, ଏଇଟା ହଉଛି ପ୍ରଶ୍ନ। କସ୍ୟ ମନସି କାହା ମନରେ ଦୁଃଖ ଜାତ ହେଲା ନା ଗୁରୁଙ୍କ ମନରେ ଦୟାଜାତ ହେଲା। କହ କନ୍ୟାୟାଃ ବିବାହ ନିମିତ୍ତମ କ୍ଲେଶମ ଅନୁଭୂତମ। କିଏ କନ୍ୟାର ବିବାହ ପାଇଁ କଷ୍ଟ ଅନୁଭବ କରୁଥିଲେ? କିଏ ନା କୌଣସି ଜଣେ ଦରିଦ୍ର ବ୍ୟକ୍ତି ନିଜ କନ୍ୟାର ବିବାହ ପାଇଁ କଷ୍ଟ ଅନୁଭବ କରୁଥିଲେ। ଏଠି ପୂର୍ଣ୍ଣଚ୍ଛେଦ ହବ। ରାଜା କିಂ ବିଜ୍ଞାୟ ଗୁରୁಂ କ୍ଷମାଂ ପ୍ରାର୍ଥୟତ। ରାଜା କିଂ ବିଜ୍ଞାୟ, ରାଜା କ'ଣ ବୁଝି ବା କ'ଣ ଜାଣିପାରି ଗୁରୁಂ କ୍ଷମାଂ ପ୍ରାର୍ଥୟତ, ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। କ'ଣ ଜାଣି ନା ରାଜା ଦାନର ମହତ୍ଵ ଜାଣିପାରି, ଦାନର ମହତ୍ଵ କ'ଣ ତାକୁ ସେ ଜାଣିପାରି କି ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଏଇଭଳି ଭାବରେ ଆମେ 1 ନମ୍ବରର 5 ଗୋଟି ପ୍ରଶ୍ନ ଏବଂ 2 ନମ୍ବରର 5 ଗୋଟି ପ୍ରଶ୍ନ, ଏଇଭଳି 10ଟି ପ୍ରଶ୍ନ ଆମେ ଦେଇଛୁ। ଏଇ 10ଟି ପ୍ରଶ୍ନ ଭିତରୁ 5ଟି ପ୍ରଶ୍ନ ଯଦି ଏ ଅନୁଚ୍ଛେଦଟି ପରୀକ୍ଷାରେ ପଡ଼େ, 5 ଗୋଟି ପ୍ରଶ୍ନ ସେ ଭିତରୁ ନିଶ୍ଚୟ ଆସିବ। ତେଣୁ ଆମେ ସବୁଗୁଡ଼ାକ ପ୍ରସ୍ତୁତ ହେବା। ଅନୁଚ୍ଛେଦରୁ ଯେପରି ସବଜେକ୍ଟିଭରେ, ଏହା ସବଜେକ୍ଟିଭ ମଧ୍ୟରେ ଯେହେତୁ ଯାଉଛି ଅନୁଚ୍ଛେଦଟି ଆମର, ଏଠି ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମର ଗଦ୍ୟରୁ 2ଟି ପଡ଼ିବ ଲଙ୍ଗ କ୍ୱେଶ୍ଚନ୍, ସେ ଭିତରୁ ଗୋଟିଏ କରିବା 5 ମାର୍କ। ପଦ୍ୟରୁ 2ଟି ପଡ଼ିବ ଲଙ୍ଗ କ୍ୱେଶ୍ଚନ୍, ସେ ଭିତରୁ ଗୋଟିଏ କରିବା 5 ମାର୍କ, ତାହେଲେ 5 5 10 ନମ୍ବର ଚାଲିଗଲା ଇଏ 1 ନମ୍ବର। 2 ନମ୍ବରରେ ରହୁଛି କ'ଣ ନା 2ଟା ଅନୁଚ୍ଛେଦ ପଡ଼ିବ, 5 5 ନମ୍ବର 10 ନମ୍ବର, ଏବଂ 3 ନମ୍ବରରେ 5ଟା ଅନୁବାଦ ଏବଂ 5 ଗୋଟି ଆମର ରହିବ ବାକ୍ୟ ଗଠନ, ଇଏ 10 ନମ୍ବର। ତେଣୁ 30 ନମ୍ବର ଏଇଭଳି ଭାବରେ ରହିବ। ତେଣୁ ଆକୁ ଭଲ ଭାବରେ ଆମେ ପ୍ରସ୍ତୁତ ହେବା ଏବଂ ପରୀକ୍ଷାରେ ବସିବା, ଭଲ ନମ୍ବର ନିଶ୍ଚିତ ଭାବରେ ପାଇବା। ତା ପୂର୍ବରୁ ନିଶ୍ଚିତ ଭାବରେ ପୁଣି ଆଉଥରେ କହୁଛି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆମେ ଭୁଲିବା ନାହିଁ। ଚ୍ୟାନେଲର ନାମ ହେଉଛି ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା। ପୁଣି ଏକ ନୂଆ ପାଠ ନେଇ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଯାଉଛି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଅନେକ ଅନେକ ଧନ୍ୟବାଦ।